ଧନୁଆ ନଦୀରେ ବନ୍ୟା ଯୋଗୁଁ ଗୋପ ବ୍ଲକର ୫ଟି ପଞ୍ଚାୟତ ଜଳମଗ୍ନ, ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ରିଲିଫ୍ ସହ ଡଙ୍ଗା ଯୋଗାଇ ଦେବାକୁ ଦାବି ହୋଇଛି। ବିପନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, ବନ୍ୟା ପ୍ରଭାବରେ ବର୍ତ୍ତମାନ ଖାସ କରିକି ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତ ସବୁଠାରୁ ବହୁତ କ୍ଷତିଗ୍ରସ୍ତ ହେଇଛି। ଖାସ କରି ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତର କିଛି ଗାଁ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଛି, ଲୋକମାନେ ବେଘର ହେଇଯାଇଛନ୍ତି, ଯାହା କୁହନ୍ତି ଗୋଟେ ପ୍ରକାର ଜଳବନ୍ଦୀରେ ସେମାନେ ଅଛନ୍ତି। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଗୋପ ବ୍ଲକର ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତରେ। ବର୍ତ୍ତମାନ ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ହେଉଛି ଘର, ଏ ଘରର ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି। ବର୍ତ୍ତମାନ ସେ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତକୁ ବର୍ତ୍ତମାନ ପରିଦର୍ଶନ କରିବାକୁ ଆସିଛନ୍ତି, ସ୍ଥିତି ପରିବାକୁ ଆସିଛନ୍ତି ବର୍ତ୍ତମାନ ନିଜେ ତହସିଲଦାର। ଆପଣମାନେ ଦେଖିପାରୁଥିବେ ତହସିଲଦାର, ଆଡିସନାଲ ତହସିଲଦାର କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଣ୍ଡ୍ରା ଇଚ୍ଛାପୁରକୁ ଆସିଛନ୍ତି ଏବଂ ଯେଉଁ ଅଣ୍ଡ୍ରା ଇଚ୍ଛାପୁର ଲୋକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସିଧାସଳଖ ଆପଣ ଏଇ ଚିତ୍ର ଦେଖିପାରୁଥିବେ। ଏବଂ
ନାଇଁ, ବର୍ତ୍ତମାନ ତ ଦେଖୁଛୁ ଏ ଗାଁଟା ପୁରା ମେରୁଣ୍ଡ ହେଇକି ଅଛି, ଲୋକମାନେ ଏମିତି ମେରୁଣ୍ଡ ହେଇକି ଅଛନ୍ତି। ଆମେ ଦେଖୁଛୁ କାଲିଠୁ କ'ଣ ବ୍ୟବସ୍ଥା କରିହେବ କିମ୍ବା ଆଜି ରାତିଠୁ ତାଙ୍କୁ କେମିତି କ'ଣ ଯିବା ଆସିବା ପାଇଁ ବୋଟ୍ ପ୍ରୋଭାଇଡ଼ କରାଯାଇପାରିବ ଏବଂ ଡ୍ରାଇ ଫୁଡ଼ କ'ଣ ଦିଆଯାଇପାରିବ କିମ୍ବା ତାଙ୍କୁ ରେସ୍କ୍ୟୁ କରିକି ସିଫ୍ଟ କରିକି ଅଲଗା ଜାଗାକୁ ରଖାଯାଇପାରିବ, ସେ ବ୍ୟବସ୍ଥା ଆମେ କରିବୁ।
ଆପଣ ଜଣେ ମହିଳା ଏତେ ସାହସକ ସହିତ ଅଣ୍ଟେ ପାଣିରେ, ବାଟ ଦେଖାଯାଉନି, ଘାଟ ଦେଖାଯାଉନି, ଜୀବଜନ୍ତୁକୁ ମଧ୍ୟ ଭୟ ରହିଛି, ତଥାପି ଆପଣ ଆସୁଛନ୍ତି, କ'ଣ କହିବେ ଏଥିନେଇ?
ନା, ଏଠି ତ ଲୋକମାନେ ରହୁଛନ୍ତି ନା, ସବୁ ମହିଳା, ଛୋଟ ପିଲା, ବଡ ଲୋକ ବି ରହୁଛନ୍ତି, ତ ସେମାନେ ରହିପାରୁଛନ୍ତି, ମୁଁ କାହିଁ ଆସିପାରିବିନି?
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ, ଯେଉଁମାନେ ଏଠି ଯେତେବେଳେ ଲୋକମାନେ ରହୁଛନ୍ତି, ନିଶ୍ଚିତ ରୂପରେ ଲୋକମାନେ ଏତେ କଷ୍ଟରେ ରହୁଛନ୍ତି, ନିଶ୍ଚିତ ପ୍ରଶାସନିକ ଅଧିକାରୀ ମଧ୍ୟ ସହନା ସହମତି ଦେଖେଇଛନ୍ତି। ଏବଂ ଖାସ କରି ଆମେ କହିପାରିବା ଗୋଟେ ପ୍ରକାର, ଦେଖନ୍ତୁ ଏ ଯେଉଁ ମଉସା ଜଣକ ଅଛନ୍ତି, ଇଏ ତହସିଲଦାରଙ୍କୁ ତାଙ୍କର ଦେଖାଉଛନ୍ତି, ତାଙ୍କର ଘରର ପରିସ୍ଥିତି ଦେଖାଉଛନ୍ତି। କ'ଣ କହିବେ, କେମିତି ଅଛନ୍ତି ବର୍ତ୍ତମାନ?
ଆଜ୍ଞା, ଦୁଃଖ ଅଛୁ, ପାଣି ତ ହେଇଗଲାଣି, ଯାହା ଇଏ କରି ରହିବୁ।
କ'ଣ ବର୍ତ୍ତମାନ କେମିତି ଆପଣ ରହୁଛନ୍ତି? ଯୋଉ ଆପଣଙ୍କର ଯୋଉ ଗୃହପାଳିତ ପଶୁ ରଖିଥିଲେ, ସେ ସବୁ କୋଉଠି ରଖିଛନ୍ତି?
ଆଜ୍ଞା, ଚଳିଲା ଘରେ ନେଇ ବାନ୍ଧିଛୁ ଆଉ।
କେମିତି ଚଳୁଛନ୍ତି ଆପଣ?
ସେଇ ଦୁଃଖ ସୁଖ ଚଳୁଛୁ, ଆଉ କ'ଣ କରିବୁ? ମୂଲମଜୁରୀ ଲାଗି ଯାହା ଚାଷବାସ ଘରଟେ କରିଥିଲୁ, ସେ ଧୋଇ ବୁଡ଼ି ଗଲେଣି, ଆଉ ସେଥିରେ ଆଉ କ'ଣ କରିବୁ?
ଯେ ପ୍ରଥମ ଥର ଆପଣଙ୍କ ଘରକୁ ବର୍ତ୍ତମାନ ତହସିଲଦାର ଆସିଛନ୍ତି, ଆପଣ କେତେ ଭରସା ରଖିଛନ୍ତି ତହସିଲଦାର ଆପଣଙ୍କୁ ସହଯୋଗ କରିବେ?
ଆଉ ଯାହା କରିବା, ଆମେ କ'ଣ ଆଜ୍ଞା କରିବୁ? ଏମିତି ଆମେ ସଦାବେଳେ ଏମିତି ହଉଛୁ, ଆଉ କ'ଣ ଆଉ ବାତ୍ୟା ଗଲା।
ଆପଣ ଖୁସି ଅଛନ୍ତି ତହସିଲଦାର ଏତେ ପାଣିରେ ଆପଣଙ୍କ ଦେଖନ୍ତୁ, ନିଶ୍ଚିତ ରୂପରେ ଲୋକମାନଙ୍କ ଭିତରେ କେତେ ସୁନ୍ଦର ପ୍ରତିକ୍ରିୟା ରହିଛି ଯେ କି ସେମାନେ ବହୁତ ଖୁସି ଅଛନ୍ତି ଯେ କି ପ୍ରଥମ ଥର ପାଇଁ ତହସିଲଦାର ବର୍ତ୍ତମାନ ଅଣ୍ଟେ ପାଣିରେ ତାଙ୍କ ଘରକୁ ସେ ଆସିଛନ୍ତି।
ଖୁସି ଅଛି ଆଜ୍ଞା, ଖୁସି ଅଛି।
ଆଉ ଜଣେ ମଉସା ଆମ ପାଖରେ ଅଛନ୍ତି, ସେ ଆମକୁ ବାଟ ଗଡ଼େଇ ଗଡ଼େଇ ଏପଟକୁ ଆଣିଥିଲେ ଏବଂ ଯାହାକୁ କୁହାଯାଏ ଗାଁର ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହେଇଯାଇଛି, କୋଉଠି ବାଟ କୋଉଠି ଘାଟ କିଛି ଜଣାପଡ଼ୁନି। ଆମେ ସିଧାସଳଖ ତାଙ୍କୁ ପଚାରିବା, ମଉସା କ'ଣ କହିବେ, ବର୍ତ୍ତମାନ ଏତେ ପାଣିରେ ଆପଣ ନେଇକି ଆସିଲେ ଏବଂ କେମିତି ରହୁଛନ୍ତି ଆପଣ?
ଆମେ ତ ଆଜିକି 4 ଦିନ ହେଲା ଏ ପାଣି ଘେରା ଭିତରେ ଅଛୁ, ଆଣ୍ଠୁଏ ପାଣିରେ, କିନ୍ତୁ ଯିବା ଆସିବା ବହୁତ ଅସୁବିଧା
ରହିବ। ଯାହା କୁହାଯାଉଛି ପ୍ରାୟ 7ରୁ 8 ଦିନ ଏପରି ପାଣି ରହିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଯେପର୍ଯ୍ୟନ୍ତ ନଦୀରୁ ପାଣି କମିନି, ଏଇ ଲୋକମାନଙ୍କର ପରିସ୍ଥିତି କେବେ ବି ସୁଧୁରିବ ନାହିଁ। ଗୋପ ବ୍ଲକ ସାନମଠରୁ ମିଲନ କୁମାର ମହାନ୍ତି, ନ୍ୟୁଜ୍ 7।